ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ପୁରୁଣା ଦିନ ମନେ ପଡ଼ିଗଲା। ତ ମାଉସୀ ଘରକୁ ଆସିଲେ ସମସ୍ତେ ଯାଆନ୍ତି, ଗୋଟେ କ'ଣ ଏଲ୍ଏନ୍ଟି ଅଛି ଗାଧୋଇବା ପାଇଁ। ପାହାଡ଼ ଏରିଆ, କେତେ ମଜା କଥା। ତ ଆମେ ଆଉ ବାଥରୁମ୍ ଆଜି ନ ଯାଇ ଭାରି ଇଚ୍ଛା ଗାଧୋଇବାକୁ ବାହାରିଛୁ ଏଲ୍ଏନ୍ଟିକୁ। ସୁମିରାନୀ କୁଆଡ଼େ ପଳେଇଲେ, ତ ସେମାନେ ଯାଇଛନ୍ତି, ଆମେ ଆଉ ମା ଝିଅ ଚାଲି ଯାଇପାରୁନି। ଜଙ୍ଗଲ ତ ହେଇଯାଇଛି ପୁରା ପାହାଡ଼ ଏରିଆରେ। ପୁପୁଲ ଗୋଟେ ଗାମୁଛା ପିନ୍ଧିକି ଆସିଛି। ପାହାଡ଼ ଏରିଆରେ ମାନେ ଏସବୁର ମଜା ଆଉ କେବେ ମିଳିବନି, ତ ଆମେ ଆଉ ତ କେବେ ଆସିପାରିବୁନି। ସେଥିପାଇଁ ମାଉସୀକୁ ଲଗେଇ, ଭାଇନାକୁ ଲଗେଇ, ଜିଦ୍ଦି କରି, କି ଫଳ କେଜାଣି, ଆସୁନା, ଜିଦ୍ଦି କରି ଆମେ ପଳେଇ ଆସିଛୁ ଗାଧେଇବାକୁ ଏଲିନ୍ଟି ପାହାଡ଼ ପାଣି, ମାନେ ଝରଣା ଭଳିଆ ପାଣି। ଝରଣା କି କ'ଣ ମୁଁ ଜାଣିନି, ଆମେ ଗଲେ ଦେଖିବୁ। ଛୋଟବେଳେ ଆସିଥିଲୁ, ଆଉ ମନେ ପଡ଼ୁନି। ଆଜି ଲକିନାଟା ତ ଆସିଲାଣି। ଆରେ, ପଡ଼ିବ। କେତେ ଜଙ୍ଗଲ ଦେଖିଲୁ ବେବି ନା?
କରିବି।
ଜଙ୍ଗଲ ଏ ସିକୁ ଆଜି ନେଇକି ଆସିବା ଇଆଡ଼େ। ଏ ଜଙ୍ଗଲ ହେଇଛି ଯେ ଭିଡିଓ କରିବା ବଢିଆ ହେଇଛି। ଏ ଦେଖନ୍ତୁ କେତେ ବଣ, ଯଦି ଏଠି ଭାଲୁ ଫାଲୁ ବାହାରିବ। ସୁମିରାନୀ କୁଆଡ଼େ ପଳେଇଲେଣି ଆଗରେ। କେତେ ବଣ। ମମି ହେରିକା ସମସ୍ତେ ଅଛନ୍ତି, ପାଟି କରୁଥିଲେ। ଆମେ ଜିଦ୍ଦି କରିକି ଆସିଛୁ, ଆଜି ଗାଧେଇବୁ ଆଜି ଏଇଠି। ଗାଧେଇକି ମାମା ପଡ଼ିବୁ।
50ଟା ଫୁଟ ମରା ହବ, ଠିଆ ହବ।
ଗାଧେଇକି ଆଜି ଯିବୁ ଏପଟେ, ବହୁତ ମଜା ଲାଗିବ। ଆଉ ଏ ଗାଧୁଆ ଛାଡ଼ିଥିଲେ ବାଥରୁମ୍ ଗାଧୁଆ ସେମିତି ଲାଗିବନି। ଆଉ ତ ଖାଲି ଆଜି ଗାଳି ଶୁଣା ହେଇଛି ସକାଳୁ, ନା ସିଆଡ଼େ ଯିବନି, ସମସ୍ତେ ଖାଲି ଯିବନି, କେହି ଯିବେନି। ମୁଁ କହିଲି, ନା ଯିବୁ ପ୍ଲିଜ୍। ବହୁତ ବଢ଼ିଆ ଜାଗା, ମୋର ତ ମନ ବହୁତ ଖୁସି। ଆଉ କେବେ ଆସିପାରିବୁ କି ନାହିଁ, ତ ଆଜି ଦେଖାଯାଉ କ'ଣ ହେଉଛି। ଯିବାର ଅଛି, ଭାଇନା ଖାଲି ଜିଦ୍ଦି କରୁଛି, ନାଇଁ ଯାଅନି ଯାଅନି। ଦେଖିବା। କୁହୁଡ଼ି ସକାଳୁ କିଛି କୋଉଠି ଦେଖାଉନି। ଇସ୍, କେତେ ବଢ଼ିଆ ଲାଗୁଛି ଏପଟେ, କୋଉଠି କିଛି ବି ଦେଖାଉନି।
କୋଉଠି ମାଇଲେଣି ସେ?
ସେମାନେ ସବୁ ସିଏ ନାନୀ ଯାଇ ଆଗରେ ଶୁଣିନି।
ଏଇଟା କି ଫଳ ଦେଖିଲ? ଅରେଞ୍ଜ ଭଳିଆ ଫଳଟା।
ଆରେ ଆରେ, ମହାକାଳ ଫଳ ବୋଧେ। ନାଇଁ, ମହାକାଳ ଫଳ ୟେଲୋ କ'ଣ ନାଲି ତ। କେତେ କୁହୁଡ଼ି ଏ ବାବା ଗଡ, ପାହାଡ଼ ଫାଡ଼ କିଛି ଦେଖାଉନି, ପାହାଡ଼ ଫାଡ଼ କିଛି ଦେଖାଉନି। ଏବେ ଆମେ ସେ ଏଲିନ୍ଟି ପାଖାପାଖି ହେଇଗଲୁଣି। ମାମୁନି, ଏଠି ଯୋଉ ଗେଟଟା ବାହାରିଛି ସବୁ ଝୁଣ୍ଟିବୁ। କି ଗପୁଛନ୍ତି କେତେ ଲୋକମାନେ, ଗାଧଉଛନ୍ତି, ପ୍ରବଳ ଲୋକ ଏଠି। ଲାଜ ଲାଗିବନି ବେବି? ଯେ ଲାଜ ଲାଗିବନି? ଇଏ କଣ ଏପଟେ ଆଇଲେ? କହିଲେ ଆମେ ଫାଙ୍କା ପଟକୁ ଯିବା। କେତେ ବଣ ଭିତରେ ଦେଖିଲୁ, ଆ ଭିତରେ ଅନ୍ଧାର ଯେମିତି ହେଉଛି, ସକାଳଟାରୁ ସେମିତି ଦେଖାଯାଉଛି। ଏ ବଣ ଏଇଟା ଏଲେଣ୍ଟି କ'ଣ ଏମିତି ହେଇଯାଇଛି? ବହୁତ ଲୋକ ଗାଧଉଛନ୍ତି, ଲାଜ ମାଡ଼ିବ। ଆମେ ସେପଟକୁ ପଳେଇବା, ସେପଟକୁ ପଳେଇବା ଆମେ। ନାଇଁ, ଏପଟେ ବହୁତ ଲୋକ ଗାଧଉଛନ୍ତି, ତା ଭିତରେ ଲାଜ ମାଡ଼ିବ। ପ୍ରବଳ ଲୋକ, ଲାଜ ଲାଗିବ। ଆମେ ଏଲେଣ୍ଟିର ଆଉ ଗୋଟେ ସାଇଡ଼କୁ ଆସିଲୁ ଗାଧୋଇବା ପାଇଁ। ଏତେ ଲୋକ ଭିତରେ ଗାଧୋଇ ହେବନି। ଖରା ଟିକେ ଟିକେ ଆସିଲେଣି, ସନ୍ ବି ଉଦୟ ହେଇସାରିଲେଣି। ଟାଇମ୍ ହେଇଗଲାଣି 7:30 ବୋଧେ ହେଇଗଲାଣି।
ମାମା, ଦେଖିଲେ ପାହାଡ଼ ଖଣ୍ଡ ଥୁଆ ହେଇଛି।
ହଁ, 7:40 ହେଇଗଲାଣି। ହଁ ପରା, ପାହାଡ଼ ଖଣ୍ଡ ମାନେ କଟାକଟି।
40?
ହଁ, 7:40 ହେଇଗଲା।
ଏତେ କେବେ ଡେରି?
ଗଲୁ ଆମେ ଆସି ଏଲ୍ଏନ୍ଟିରେ। ତ କିଛି ବି ମାନେ ଦେଖା ହଉନି, ନହେଲେ ବହୁତ କେତେ ବଡ଼ ପୁରା ପାଣି, ବହୁତ ହି ବଡ଼ ପାଣି।
ହଁ, ଦେଖିଲେ ସେଠି କେମିତି ଗୋଟେ ଅଛି।
ସେଠି ଗୋଟେ ପଥର ଅଛି, ତା ଉପରକୁ ଯିବା।
ମାମା, ନଈ କୂଳେ ମୋ ଘର, ମୋ ନାଟି ପାର ହେ ହେ। ସେ ନାନୀକୁ ସେଠି ଠେଲିଦେଲା।
ମାନେ ବର୍ତ୍ତମାନ ସେପଟେ ପାଣି, ଏପଟେ ପାଣି, ମଝିରେ ଆମେ ଅଛୁ।
ହୁ ଦୂର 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 ଯେ କିଛି ଦେଖା ହଉନି, ପୁରା କୁହୁଡି। ହଁ, ମୁଁ ଯିବି ନା ଭିତରକୁ।
ଭିତରକୁ ଆସିବ, ଦେଖିକି ବେବି।
ଆଉ
ରଖିଦିଅ ଫୋନ୍, ରଖିଦେଇକି ଆସ। ଆମର ଏବେ ଗାଧୁଆ ପାଧୁଆ ପୁରା ସରିଗଲା, ଗାଧେଇ ପଡ଼ି ସାରିଲୁଣି। ସନ୍ ବି ଉଦା ହେଇଗଲେଣି। ମାନେ ଆକ୍ଚୁଆଲି ସନ୍, ଆପଣମାନେ ଭାବୁଥିବେ ଏଇଟା ଗୋଟେ ଏତେ ଓଡ଼ିଆ କହୁଛି, ପୁଣି ତା ଭିତରେ ସନ୍ କହୁଛି। ସନ୍ ହେଉଛି ମୋ ଶ୍ୱଶୁରଙ୍କ ନାଁ, ତାଙ୍କର ଓଡ଼ିଆର ନାଁଟା, ମୁଁ ସେଥିପାଇଁ ସନ୍ କୁହେ। ଆଜିକାଲିକା କଥା, ବୋହୂ ମାନେ କେତେ କ'ଣ କରୁଛନ୍ତି। ଆମେ ଟିକେ ନାଁ ଛାଡ଼, ବଡ଼ ତ ଗୁରୁଜନ, କାହିଁ ତାଙ୍କ ନାଁ ଧରିବା। ହଉ, ଆଉ ଦେଖ, ଆମେ ସବୁ ଗାଧୁଆ ପାଧୁଆ ସାରି ରେଡ଼ି। ବର୍ତ୍ତମାନ ସିକୁ ଯାଇ ଡାକିବା ଆଉ ସରପ୍ରାଇଜ୍ ଦେବା, ଆମେ ଗାଧେଇ ସାରିଲୁଣି। ସିଏ ଆଜି ପାଗଳ ହେଇଯିବ।
ଆମେ ବି ଯାଇ
ତାକୁ ନେଇକି ଆସିଥାନ୍ତୁ, ଛୋଟଟା ବୋଲି ଆମେ ତାକୁ, ଝିଅଟା ଛୋଟ ବୋଲି ନେଇକି ଆଣିଲୁନି ଏଇଠି। ମଜାମସ୍ତି ବହୁତ ହେଲା ଗାଧୁଆ ପାଧୁଆରେ, ପୁରା ଶାନ୍ତିରେ ଗାଧେଇଲୁ। ପାଣି କହିହବନି, ରାତିରେ ଥଣ୍ଡା ଜ୍ୱର ବି ଆରମ୍ଭ ହେଇଯିବ।
ଶୁଣ, ମୋ କଥା ଶୁଣ। ଆଗରୁ ସେପଟେ ବାବା ଆଉ।
ଯାଆନ୍ତି ପହଁରି ପହଁରି।
ଆଗରୁ ସେ ପୁରା ଟୋଟାଲ ପହଁରନ୍ତି ତା ଭିତରେ ପୁରା।
ଏଇ ଯୋଉ ପଥରଟା ଯୋଉ ନୁହେଁ, ତାରି ଉପରେ ବସିକି ଭିଡିଓ କରିଥିଲେ।
ଉଗୁଡ଼ାରେ। ହଁ।
ତାପରେ ଯୋଉ ଓଦା ମୋଦା ହେଇଯାଇଥିଲେ, ମମିଙ୍କ ଠାରୁ ଗାଳି ଶୁଣିଥିଲେ।
ସେପଟେ ପାହାଡ଼ ଅଛି, କିନ୍ତୁ ଝାପ୍ସା ଝାପ୍ସା ଦେଖାହଉଛି, ମାନେ କୁହୁଡ଼ି ସକାଶେ ଦେଖାହଉନି ନା ପାହାଡ଼ଟା।
ଯୋଉ ମାମା, ଏଠି କୁଆଡେ ବମ୍ ପକେଇ ପାହାଡ ଭାଙ୍ଗନ୍ତି?
ହଁ, ବ୍ଲାଷ୍ଟିଂ କରନ୍ତି। ବ୍ଲାଷ୍ଟିଂ କଲେ ପାହାଡ଼ ଚୁନା ହୁଏ।
ଏଇଗୁଡ଼ା ସବୁ ଛିଟକି ଛିଟକି ପଡିଛି ବୋଧେ।
ହୁଁ?
ସବୁ ଛିଟକି ଛିଟକି ହେଇକି ଏଠି।
ସରିଗଲା ସବୁ କାମ, ଆମେ ଏବେ ଚାଲିଲୁ। ସଫାସଫି ବି ସରିଗଲା, ଗାଧୁଆ ବି ସରିଗଲା, ଆମେ ଚାଲିଲୁ ଘରକୁ। ଘରେ ସମସ୍ତେ ଆମ ୱେଟିଂରେ।
ଆସିକି କେମିତି ଫୋନ କରି ଛିଟିଲେ।
ଲକିନା ଫୋନ କରିକି କିଛି କିଛି